ଏମକେସିଜିରେ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଦାବି କଲା ପ୍ରେସ୍ କ୍ଲବ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡିନ୍ଙ୍କୁ ଦାବିପତ୍ର। ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ବିଭିନ୍ନ ସମସ୍ୟା ନେଇ ପ୍ରେସ୍ କ୍ଲବ ବ୍ରହ୍ମପୁର ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେଜ ଡିନ୍ଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅନେକ ବ୍ୟତିକ୍ରମ ଯୋଗୁଁ ରୋଗୀ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଖବର ସଂଗ୍ରହ ପାଇଁ ଆସୁଥିବା ଗଣମାଧ୍ୟମ ପ୍ରତିନିଧି ଆକ୍ରୋଶର ଶିକାର ହେଉଛନ୍ତି। କାଜୁଆଲିଟିରେ ଅଭିଜ୍ଞ ଡାକ୍ତର ଉପସ୍ଥିତ ରହୁନଥିବାରୁ ଅଭିଯୋଗକୁ ନେଇ ଡିନ୍ ପ୍ରଫେସର ସୁଚିତ୍ରା ଦାସ ଓ ରେଜିଷ୍ଟ୍ରାର ସଂଗ୍ରାମ ପଣ୍ଡାଙ୍କ ସହ ଆଲୋଚନା କରିଛନ୍ତି ପ୍ରେସ୍ କ୍ଲବ କର୍ମକର୍ତ୍ତା। ଏ ଦିଗରେ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡିନ୍ ପ୍ରତିଶ୍ରୁତି ଦେଇଛନ୍ତି। ଡାକ୍ତର, ନର୍ସ, ପୋଲିସ ଓ ସେନା କର୍ମଚାରୀଙ୍କ ଭଳି ସାମ୍ବାଦିକଙ୍କୁ ଅଗ୍ରାଧିକାର ଦେଇ ସ୍ୱତନ୍ତ୍ର ଟିକଟ କାଉଣ୍ଟରର ବ୍ୟବସ୍ଥା କରିବା, କାଜୁଆଲିଟିରେ ଆଇସିୟୁ ଓ ଭେଣ୍ଟିଲେଟରର କାର୍ଯ୍ୟକ୍ଷମ କରିବା, ରୋଗୀଙ୍କୁ 24 ଘଣ୍ଟିଆ ଅଲ୍ଟ୍ରାସାଉଣ୍ଡ ଓ ଡିଜିଟାଲ ଏକ୍ସରେରେ ସେବା ଯୋଗାଇବା, ଟ୍ରମା କେୟାର ସେଣ୍ଟର କାର୍ଯ୍ୟକ୍ଷମ କରିବା, ନ୍ୟୁରୋ ସର୍ଜରୀ ବିଭାଗକୁ କାର୍ଯ୍ୟକ୍ଷମ କରିବା, ରୋଗୀ ସମ୍ପର୍କୀୟଙ୍କ ରହଣି ସୁବିଧା ପ୍ରଦାନ କରିବା ପରି 7 ଦଫା ଦାବି ରହିଥିଲା। ଏହାକୁ ତୁରନ୍ତ ସମାଧାନ ଦିଗରେ କାର୍ଯ୍ୟ କରିବାକୁ ସାମ୍ବାଦିକମାନେ ଦାବି କରିଥିଲେ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲ ଅଧ୍ୟକ୍ଷା ପ୍ରଫେସର ଡାକ୍ତର ସୁଚିତ୍ରା ଦାସଙ୍କୁ ପ୍ରଦାନ କରାଯାଇଛି। ପ୍ରେସ୍ କ୍ଲବ ସଭାପତି ଅଶୋକ କୁମାର ବ୍ରହ୍ମା, ସମ୍ପାଦକ ପ୍ରହ୍ଲାଦ ସାହୁ, କୋଷାଧ୍ୟକ୍ଷ ଶିବନାରାୟଣ ପଣ୍ଡା, ସହ ସମ୍ପାଦକ ଗୋପାଳକୃଷ୍ଣ ରେଡ୍ଡୀଙ୍କ ସମେତ ବହୁ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ରହିଥିଲେ। ସାମ୍ବାଦିକଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲିବାକୁ ଡିନ୍ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ଅନ୍ୟ ଦାବି ଉପରେ ଆଲୋଚନା କରି ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଯେଉଁ ସ୍ୱାସ୍ଥ୍ୟ ସେବାର ରହିଛି ବ୍ରହ୍ମପୁର ଏମକେସିଜି, ଏଠି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପେସେଣ୍ଟ ମାନେ, ରୋଗୀମାନେ ଆସୁଛନ୍ତି ବିଭିନ୍ନ ସମୟରେ ହଜାର ହଜାର ସଂଖ୍ୟାରେ। ଏଭଳି କ୍ଷେତ୍ରରେ ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ଆମେ ଆଜି ଗୋଟେ ଦାବିପତ୍ର ଦେଲୁ ଯେ ସାମ୍ବାଦିକ ଭାଇମାନେ ଯେଉଁମାନେ କି ରାଉଣ୍ଡ କ୍ଲକ୍ କାମ କରୁଛନ୍ତି ସୋସାଇଟି ପାଇଁ, ସେମାନଙ୍କର ସୁବିଧା ଅସୁବିଧା ହେଲେ ଯେତେବେଳେ ଆସୁଛନ୍ତି ସେମାନେ ଯେଭଳି ଭାବେ ଲାଇନରେ ଠିଆ ନ ହେବା ପାଇଁ ଏବଂ ତାଙ୍କ ପାଇଁ ଯେମିତି ଅନ୍ୟମାନଙ୍କ ପାଇଁ ଅଛି କ୍ୟାଟେଗୋରୀ ରହିଛି ଯେ ତାଙ୍କ ଷ୍ଟାଫ୍ ପାଇଁ ହଉ କିମ୍ବା ସେନା କର୍ମଚାରୀମାନଙ୍କ ହଉ, ତ ସେମିତି ଗୋଟେ କିଛି ଗୋଟେ କାଉଣ୍ଟର କରାଯାଉ ଯେଉଁଥିରେ ଯେ ବ୍ୟସ୍ତବହୁଳ ଯେତେବେଳେ ସାମ୍ବାଦିକଟି ତାର କୌଣସି ସମସ୍ୟା ପଡ଼ିଲା, ତା ନିଜର ହଉ କିମ୍ବା ତାଙ୍କ ପରିବାର ହଉ, ସେତେବେଳେ ସେ ଆସି ତାଙ୍କୁ ଟିକେ ସେଠି ସହଯୋଗ କରାଯାଉ ଏବଂ ତା କାର୍ଯ୍ୟ ଯେମିତି ସୁରୁଖୁରୁରେ ହେବ। କେବଳ ଟିକଟ କାଉଣ୍ଟର ହଉ କିମ୍ବା RDC ଯେଉଁଠି ବ୍ଲଡ ଟେଷ୍ଟ ହେଉଛି ସେ ଜାଗାରେ ହଉ। ଅନ୍ୟପକ୍ଷରେ କେବଳ ଇଏ ଗୋଟିଏ କାମରେ ସାମ୍ବାଦିକ ସୀମିତ ନାହିଁ, ଯେହେତୁ ସୋସାଇଟି ପାଇଁ ସାମ୍ବାଦିକଟେ କାମ କରୁଛି ଏବଂ ବିଶେଷ କରିକି ଯେଉଁ ରହିଛି ଯେଉଁଭଳି ଭାବେ ଯେଉଁ ଟ୍ରମା କେୟାର ସେଣ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଉନି, NHରେ ସବୁବେଳେ ଦୁର୍ଘଟଣା ଘଟୁଛି, ବର୍ନ କେୟାର ୟୁନିଟ୍ ଗୋଟେ ନାହିଁ, ଯାହାକି ପୂର୍ବ ସରକାର ମଧ୍ୟ କହିଥିଲେ ଯେ ବର୍ନ କେୟାର ୟୁନିଟ୍ କରାଯିବ, ବର୍ନ କେୟାର ୟୁନିଟ୍ ମଧ୍ୟ ହୋଇପାରିନି। ଯେଉଁ କାଜୁଆଲିଟିରେ ଯେଉଁଭଳି ଭାବେ ଯେଉଁ ଷ୍ଟୁଡେଣ୍ଟ ମାନେ ରହୁଛନ୍ତି ନ ରହି ସେଠି ଗୋଟେ ପ୍ରଫେସର କିମ୍ବା ଗୋଟେ ଦାୟିତ୍ୱ ଗୋଟେ ବରିଷ୍ଠ ଚିକିତ୍ସକ ରୁହନ୍ତୁ, ଏଭଳି ବିଭିନ୍ନ ଯେଉଁ ସମସ୍ୟା ରହିଛି ଏହାକୁ ନେଇକି ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟକୁ ସିଧାସଳଖ ଭାବେ ଗୋଟେ ଦାବିପତ୍ର ଜଣାଇଛୁ, ଯାହାକି ମେଡିକାଲର ଡିନ୍ଙ୍କ ଦ୍ୱାରା, ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ଜଣାଇଛୁ ଏବଂ ସେ ମଧ୍ୟ କହିଛନ୍ତି ଯେଉଁ ଯେଉଁ ସମସ୍ୟା ରହିଛି ଆମେ ସେସବୁ ଗୁଡ଼ିକ କ୍ୟାଟେଗୋରୀ ଅନୁସାରେ ଦରକାର ପଡ଼ିଲେ 7 ଦିନ ଭିତରେ କୋଉଟାକୁ ସଲ୍ଭ କରିଦେବୁ, କୋଉଟା ମାସେ ଭିତରେ ସଲ୍ଭ କରିଦେବୁ, କିନ୍ତୁ ନିହାତି ଭାବେ ଏସବୁ ସଲ୍ଭ କରିବା ପାଇଁ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ରାଜି ହେଉଛନ୍ତି।
ଆଶା ରଖୁଛନ୍ତି ସାର୍, ଯାହା ବି ସାମ୍ବାଦିକଙ୍କର ଇଏଟା?
ହଁ, ଦେଖନ୍ତୁ, ଆମେ ତ ନିହାତି ଭାବେ ଯେତେବେଳେ ଦାବିପତ୍ର ଦେଇଛୁ ଆଶା ରଖିଛୁ, ଯଦି କିଛି ଦିନ ଆମେ ଅପେକ୍ଷା କରିବୁ, ଯଦି ନ ହେଉଛି ପୁଣି ଥରେ ଆମେ ସବୁ ସାମ୍ବାଦିକମାନେ ଏଠି ଆସିବୁ ଏବଂ ଆସିବା ପରେ ସେ କାର୍ଯ୍ୟକ୍ରମ କେତେ ଦୂର ଆଗକୁ ଯାଇଛି କିମ୍ବା ହେଇନି ସେ ନେଇ ଆମେ ଆଉ ପୁଣି ଆଲୋଚନା କରିବୁ।
ଠିକ।
ଆଜି ପ୍ରେସ୍ କ୍ଲବ ବ୍ରହ୍ମପୁର ପକ୍ଷରୁ ଡିନ୍ ମେଡିକାଲ କଲେଜ MKCG ପକ୍ଷ, ସରି, ରହିଯିବ, କାଟିଦିଅ, କାଟିଦିଅ।
କାଟିଦିଅ, ଆଉ ହଁ, ଠିକ ଅଛି।
ଆରମ୍ଭ କର।
ଆଉ କଣ କହିବେ, ଆଜି ସୁପରିଟେଣ୍ଡେଣ୍ଟ ଅଫିସ ଆସିଥିଲେ, କଣ ଦାବି ନେଇକି ଆସିଥିଲେ, କଣ ଥିଲା?
ଆଜି MKCG medical ଓ ମେଡିକାଲ କଲେଜ ଓ ହସ୍ପିଟାଲ ଡିନ୍କୁ ପ୍ରେସ୍ କ୍ଲବ ବ୍ରହ୍ମପୁର ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି, ଯେଉଁଥିରେ କି ଚିକିତ୍ସା କ୍ଷେତ୍ରରେ ଯେତେବେଳେ ସାମ୍ବାଦିକମାନେ ଆସୁଛନ୍ତି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦକ୍ଷିଣ ଓଡ଼ିଶାରୁ ବହୁ ସାମ୍ବାଦିକ ଏଠାକୁ ଆସୁଛନ୍ତି, ସେଥିପାଇଁ ସେମାନଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ଧାଡ଼ିର ସୁବିଧା, ସ୍ୱତନ୍ତ୍ର କାଉଣ୍ଟର କରିବା, ତା ସହିତ ଅନ୍ୟାନ୍ୟ ଦାବି ବି ରହିଛି, ଯେଉଁଟାକି କାଜୁଆଲିଟିକୁ ସଠିକ୍ ଭାବେ ପରିଚାଳନା କରିବା ବା ସେଇଠି ଆଇସିୟୁର ବ୍ୟବସ୍ଥା କରିବା, ଟ୍ରମା କେୟାର ସେଣ୍ଟରକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରିବା, ମହିଳା ଓ ଶିଶୁ ରୋଗ ବିଭାଗକୁ ଅଧିକ ଗୁରୁତ୍ୱ ଦେଇ ସେଠାରେ ଚିକିତ୍ସା ସେବା ଯୋଗାଇବା, ବର୍ନ ୟୁନିଟ୍ ଯୋଗାଇବା, ତା ସହିତ ଆମର ଆଉ ଗୋଟେ ମୁଖ୍ୟ ଦାବି ଥିଲା, ବ୍ରହ୍ମପୁର ବାହାରୁ ଯେଉଁ ଡାକ୍ତରମାନେ ଆସୁଛନ୍ତି ସେମାନେ ଦୀର୍ଘ ସମୟ ଧରି ଅନୁପସ୍ଥିତ ରହୁଥିବା ନଜରକୁ ଆସିଛି। ରୋଗୀ ଅଭିଯୋଗ କରୁଛନ୍ତି, ସାମ୍ବାଦିକମାନେ ମଧ୍ୟ ବେଳେବେଳେ ଯିବାବେଳେ ସେମାନଙ୍କୁ ଅନୁପସ୍ଥିତ ଦେଖିବାକୁ ମିଳୁଛି। ସେମାନେ ଲମ୍ବା ଛୁଟିରେ ରହିବା ଦ୍ୱାରା ସ୍ୱାସ୍ଥ୍ୟ ସେବାରେ ବ୍ୟାହତ ହେଉଛି। ସେମାନଙ୍କ ଜାଗାରେ ଆଉ କାହାକୁ ବି ନିଯୁକ୍ତି ମିଳିପାରୁନାହିଁ। ଯେଉଁମାନେ ଲମ୍ବା ଛୁଟିରେ ରହୁଛନ୍ତି ବା ଅନୁପସ୍ଥିତ ରହୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ରୋଗୀ ସେବା ଯେମିତି ସୁରୁଖୁରୁରେ ହେଇପାରିବ ସେଥିପ୍ରତି ଦୃଷ୍ଟି ଦେବା।
କଣ କହିଲେ ସୁପରିଟେଣ୍ଡେଣ୍ଟ, କଣ କହିଲେ ବର୍ତ୍ତମାନ ଆଗାମୀ ଦିନରେ ଯଦି ନ ହୁଏ?
ଡିନ୍ ମ୍ୟାଡ଼ାମ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହି ଦାବି ଉପରେ ସେମାନେ ଗୁରୁତ୍ୱ ସହ ବିଚାର କରିବେ। କିଛି ଦାବିକୁ 7 ଦିନ ଭିତରେ ପୂରଣ କରିବା ସହିତ ଆଉ କିଛି ଦାବି ସେମାନେ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରି ପୂରଣ କରିବେ।
ଭାବୁଛନ୍ତି ବର୍ତ୍ତମାନ ଏବେ ଯାହା ଦାବି ଅଛି ଯେ ସାମ୍ବାଦିକଙ୍କୁ ଗୋଟେ ପରିବାର ଆସିଲା କିମ୍ବା ଆମର ଗୋଟେ ପେସେଣ୍ଟ ଆସିଲା, ସୁରୁଖୁରୁରେ ଟ୍ରିଟମେଣ୍ଟ ହେଇପାରିବ ବୋଲି ଭାବୁଛନ୍ତି?
ହଁ, ନିହାତି ଭାବେ। ସିଏ ଯେଉଁ ଆମକୁ ଯାହା ପ୍ରତିଶ୍ରୁତି ଦେଲେ, 7 ଦିନ ଭିତରେ ସେମାନେ ଗୋଟେ ସ୍ୱତନ୍ତ୍ର କାଉଣ୍ଟର କରୁଛନ୍ତି, ଯାହା ସାମ୍ବାଦିକମାନଙ୍କ ପାଇଁ, ସେଥିରେ ସୁବିଧା ପାଇପାରିବେ ସାମ୍ବାଦିକମାନେ। ଆଉ ଅନ୍ୟାନ୍ୟ ଦାବି ମାସେ 2 ମାସ ଭିତରେ ସେମାନେ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।